ଏ ମୋର ICDSର ସେବା ଉଦ୍ଦେଶ୍ୟ ଯେ ମୋର ବେନିଫିସିଆରୀ ଆସିବେ, ହିତାଧିକାରୀ, ତ ସେ ଦେଖିଲେ ମୋର ଡେମୋ ବୁଝିପାରିବେ ଆମର ICDSର ମୂଳ ଉଦ୍ଦେଶ୍ୟ କ'ଣ। ତାକୁ ମୁଁ ନିଜେ ମାଟିରେ ତିଆରି କରିଛି। ଲେଖିଛି ମାତୃ ଓ ଶିଶୁ ମୃତ୍ୟୁ ହାର ରୋକିବା। ତ ତାପରେ ରଖିଛି ମାତୃ ଓ ଶିଶୁ ମୃତ୍ୟୁ ହାର ରୋକିବା। ମୁଁ ଏଠି ତିନି ମାଙ୍କଡ଼ ନିଜେ ତିଆରି କରିଛି ମାଟିରେ। ସବୁ ଏ ତିଆରି ହେଇଛି ଓଇ ମାଟିରେ। ଖରାପ କଥା ଦେଖିବାନି, କହିବାନି ଆଉ ଶୁଣିବାନି। ମୁଁ ଏଇଠି ରଖିଛି ସବୁ ବେନିଫିସିଆରୀ। ଏଇଠି ପ୍ରେଗନେଣ୍ଟ ଲେଡ଼ି ଅଛନ୍ତି, ଛୋଟ ଛୁଆ, କିଶୋରୀ ବାଳିକା, ମା' ମାନେ, ତ ସମସ୍ତଙ୍କୁ ପୁଷ୍ଟିକର ଖାଦ୍ୟ ଦିଆଯିବ। THR ମୁଁ ଏଇଠି ରଖିଛି। ତାପରେ ଏଇଠି ରଖିଛି ମୁଁ ସ୍କୁଲ ପିଲା, ସ୍କୁଲ ପିଲାଙ୍କୁ ପାଠ ପଢ଼ାଯିବ କେମିତି ଅ ଆ। ଏଇଠି ମୁଁ ଅ ଆ ଲେଖିଛି। ସ୍କୁଲ ପିଲା ବସିକିରି ପାଠ ପଢ଼ିବେ। ଆଉ ପୁଷ୍ଟିକର ଖାଦ୍ୟ ଯେଉଁ ଖାଉଛନ୍ତି ତାକୁ ମୁଁ ରଖିଛି ଏଇ ରେଡ଼୍, ୟେଲୋ, ଗ୍ରୀନ୍ର ନିଜେ ତିଆରି କରିଛି ମାଟିରେ ମାଆମାନଙ୍କୁ ଦର୍ଶାଇବା ପାଇଁ। ତ ଭଲ ଖାଦ୍ୟ ଖାଇଲେ ଶିଶୁଟି ପୁଷ୍ଟିକର ଖାଦ୍ୟ ଖାଇଲେ ସୁସ୍ଥ ହେବ ଆଉ ତା'ର ଗ୍ରୀନରେ ରହିବ। ଆଉ ଯଦି ତା ସ୍ୱାସ୍ଥ୍ୟ ଟିକେ ଖରାପ ଥିବ ତାହେଲେ ସେ ୟେଲୋରେ, ଆଉ ପୁରା ଖରାପ ଥିଲେ ସେ ରହିବ ରେଡ଼୍ରେ। ତ ଏଇଟା ଗୋଟେ ମୁଁ ମେସେଜ୍ ନିଜେ ତିଆରି କରିଛି। ଏଇଠି ଛୋଟ ପିଲାମାନଙ୍କ ପାଇଁ ଅ ଆ ସ୍ଲେଟ୍ ଖଡ଼ି ରଖିଦେଇଛି। ଏଇଟା ABCD, ଏଇଟା ସ୍ଲେଟ୍ ଖଡ଼ି, ବସିକିରି ପିଲା ପାଠ ପଢ଼ୁଛନ୍ତି। ତାପରେ ରଖିଛି ମୁଁ ପରିପୂରକ ପୁଷ୍ଟିକର ଖାଦ୍ୟ ଯୋଗାଣ। ଏଇଟା ପ୍ରାକ୍ ଅଙ୍ଗନବାଡ଼ିରେ ପ୍ରାକ୍ ବିଦ୍ୟାଳୟ କାର୍ଯ୍ୟକ୍ରମ ଲେଖିଛି। ତାପରେ ଏଇଟା ଗୋଟେ ରଖିଛି ଖାଦ୍ୟ ଯୋଗାଣ, ପରିବେଶ ପରିପୂରକ ପୁଷ୍ଟିକର ଖାଦ୍ୟ ଯୋଗାଣ। ତ ଏଠି ହେଉଛି ଆମର ରୋଷେଇ ହେଉଛି। ଇଏ ହେଉଛି ଆମର ରୋଷେଇ। ଏଇଟା ଚୁଲି, ଚୁଲିରେ ବସିଛି କଡ଼େଇ। ଏଠି ଆମର ସହାୟିକା ରୋଷେଇ କରିବେ। ଏଠି କେଉଁ କେଉଁ ପ୍ରକାର ଖାଦ୍ୟ ଖାଇବେ, ତ ସବୁ ଫଳ ମୂଳ ପନିପରିବା ସବୁକୁ ମୁଁ ୟାକୁ ଡେମୋ ଦେଖେଇଛି। ତ କେମିତି ଲାଗୁଛି ମୋ ହାତର ଡେମୋ, ନିଶ୍ଚିତ ଭାବରେ କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ମୋ ICDS କେମିତି ଲାଗୁଛି, ମୋ ପିଲାମାନେ କେମିତି, ICDSର ସେବା ଉଦ୍ଦେଶ୍ୟକୁ ମୁଁ ସୁନ୍ଦର ଭାବରେ ଡେମୋ ଦେଖେଇଛି। ଏ ମୋ ସ୍କୁଲ ପିଲା ଚଗଲା ହେଉଛନ୍ତି। ମାଉସୀ ବସିଛନ୍ତି। ଏଇ ମାସର ପାଠପଢ଼ା, ଗଛ, ଫୁଲ, ଫଳ, ପନିପରିବା। ହଁ, ଘଣ୍ଟିଟା ତାକୁ ଦେଇଦେଇ। ହଁ, ବଜା, ସେ ବଜେଇ ଶିଖିଛି। ଦେବୀ, ତୁମେ ଯା, ତୁମେ ଚାଲ। ହଁ, ନା, ସେ କାନ୍ଦିବନି, ସେ ମିଛି ମିଛିକା କାନ୍ଦ। ହଁ, ସମ୍ଭାବି, ହାମ୍ବୁଡ଼େଇକି ଜୁଆରେ ପଡ଼ା, ହାମ୍ବୁଡ଼େଇକି ଜୁଆରେ ପଡ଼ା। ହଁ, ସେ ସୁନା ଝିଅ। ଏ ଘଣ୍ଟିଟା ବଜଉନାହାନ୍ତି, କ'ଣ କରିବି? ସବୁ ଶିଖିବ ନା ଏଇଠି ସ୍କୁଲରେ, ଆଉ ସବୁ ପାଠ ଆମେ ସ୍କୁଲରୁ ଶିଖିକି ଯିବା ହେଲା। ସମ୍ଭାବି, ବ୍ୟାଗଟା ଖୋଲ, ବ୍ୟାଗଟା ଖୋଲିକି ଠାକୁର ପୂଜା କର। ହଁ, ଯାଅ ସମ୍ଭାବି, ସୁନା ଝିଅ।
ସାଙ୍ଗ ହେଇଗଲ।
ସେ ପ୍ୟାର, ତାର କେତେ ସାଙ୍ଗ ଅଛନ୍ତି, ତାର ଗୁଡାଏ ସାଙ୍ଗ। ଯା ଶିବାନୀ, ଆ। ହଁ, ନମ କରିଦେ, ଘଣ୍ଟି ବଜେଇ। ଘଣ୍ଟିଟା କୁଆଡ଼େ ହେଲା? ଘଣ୍ଟିଟା କିଏ ନେଇଛି? ହଁ, ସେଇଟା ବଜେଇ ଦେ। ହୁଁ ହୁଁ। ମାମା ଏମିତି ଘରେ ପୂଜା କରେ। ହାମ୍ବୁଡ଼େଇକି ଜୁହାର ହୁଅ, ହାମ୍ବୁଡ଼େଇକି ଜୁହାର ହୁଅ। ହଁ, ଘଣ୍ଟି ବାଜିବ ଜୋରେଇକି। ହଁ, ମୁଣ୍ଡଟା କୁଟି ହେଇଯାଉଛି ଲୋ, କୁଟି ହେଇଯାଉଛି ମୁଣ୍ଡ। ଫାଷ୍ଟ ପିଲା ଗୁଡ଼ା ମୋର ଏଗୁଡ଼ା ସବୁ। ଚଗଲା ହେଉଛି, କିଏ ଗୋଟେ କାନ୍ଦ କଟା କରି ପକଉଛି। ତା ମାମୁଁ ଘରକୁ ଗଲା ଦିନଠୁ ଭାରି ଗେଲା ହେଇଯାଇଛି ଦିଦି। ମାମୁଁ ଘରକୁ ଗଲା ଦିନଠୁ ମୋର ଗେଲା ହେଇଯାଇଛି। ସିଏ ମୋର ସୁନା ଝିଅ। ତା ହେଡ଼୍ କ୍ଲିପ୍ ବଢ଼ିଆ ଲୋ, କେତେ ହେଡ଼୍ କ୍ଲିପ୍ ଆଉଛି ତାର। ହଁ, ବାସ, ଏଇ ଗୁରୁମା ପାଖରେ। ହଁ, ଏ ସୁନା ଝିଅ, ଜାଣିଲୁ। ଏଇ ଦେଖ, ସମ୍ଭା ବି କାନ୍ଦୁଛି ନା? ହଁ, ନା, ତୁ ତ କାନ୍ଦୁନୁ। ଦେଖା, ଏଇଟା ଦେଖ ତ, ଛାଡ଼ିବି, ଏଇଟା ଛାଡ଼ିବି। ଦେଖି ଦେଖ, ଗୁଡ ଗୁଡ ଗାଲଟା କାନ୍ଦୁଛି, ଦେଖେଇଲୁ? ଏଇଲୁ କାନ୍ଦୁଛି, ମିଛ କାନ୍ଦ। ହୁଁ। ଓ ଇଏ ଆମର ICDSର ସେବା ଓ ଉଦ୍ଦେଶ୍ୟ, ମୁଁ ତାକୁ ଡେମୋ ଦେଖେଇଛି।
ତ ଏଇଠି ତିନି ମାଙ୍କଡ଼ ମୁଁ ଦେଖେଇଛି। ଖରାପ କଥା କହିବାନି, ଖରାପ କଥା ଶୁଣିବାନି, ଖରାପ କଥା ଦେଖିବାନି। ତ ମୁଁ ଏଠି ଲେଖିଛି ମାତୃ ଓ ଶିଶୁ ମୃତ୍ୟୁହାର ରୋକିବାର। ଏଇଟା ହେଉଛି ରଖିଛି ଛତୁଆ ଅଣ୍ଡା ବଣ୍ଟନ, ପୁଷ୍ଟିକର ଖାଦ୍ୟ ଖାଇବା। ତାପରେ ଏଠି ରଖିଛି ପିଲାମାନେ ବସିକି ପାଠ ପଢ଼ୁଛନ୍ତି। ଏଇଟା ମୁଁ ଓଜନ ମାପ ରଖ। ଉପକାର ସୁଝିଲା ହେଲା। ଇଏ କିଏ? ଶିକାରୀ। ଇଏ କିଏ? ପିମ୍ପୁଡ଼ି। ଇଏ କିଏ? ଚଢ଼େଇ। ହେଲା, ଏଇ ଦେଖ, ଗୁରୁମା ଆଜି ପିମ୍ପୁଡ଼ିର ଉପକାର ସୁଝିଲା ବିଷୟରେ ଗପ ହେଲା। ଦେଖ, ଏଇଟା କ'ଣ? ନଦୀ। ନଦୀରେ କ'ଣ ଅଛି? ତା ପାଖରେ କିଏ ଅଛି? ଗଛ। ଗଛଟା ଅଛି। ଗଛ ଉପରେ କିଏ ଅଛି ବସା ବାନ୍ଧିକି? ଚଢ଼େଇ। ଏଇଟା ହଉଛି ସେଇ ଚଢ଼େଇ ଅଛି ଉପରେ। ହେଲା, ତାପରେ ପିମ୍ପୁଡ଼ି ଏପଟେ ଆସ। ଏଇ ନଦୀରେ ଭାସି ଭାସି ଯାଉଥିବ। ହେଲା, ଉପରକୁ ଅନା ଚଢ଼େଇ, ତଳକୁ ଅନା। କଣ ପିମ୍ପୁଡ଼ିଟା ଭାସି ଭାସି ଯାଉଛି। ତାକୁ ଗୋଟେ ପତ୍ରଟେ ଫୋପାଡ଼ି ଦେ ତା ପାଖକୁ। ହଁ, ନିଅ, ପକେଇଦେ ତା ଆଗକୁ, ପକେଇଦେ ଆଗକୁ, ପକେଇଦେ ଆଗକୁ, ଆଗକୁ। ହଁ, ଚଢ଼ିଯା ପତ୍ର ଉପରେ। ହଁ, ତାପରେ ପତ୍ର ଉପରେ ଚଢ଼ି ଭାସି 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 କୂଳକୁ ଲାଗିଲା। ପିମ୍ପୁଡ଼ି କୂଳକୁ ପଳେଇ ଆସିଲା ନା ଉପରକୁ? ଏଇ ଦେଖ, ପଳେଇ ଆସି। ତାପରେ କିଛି ଦିନ ଚାଲିଗଲା। ତାପରେ କିଏ ଆସିଲା? ଶିକାରୀ। ଶିକାରୀ ଆସି ଧନୁଶର କେମିତି ମାରିବୁ? ହଁ, ଏଇ ଦେଖ, ମାରୁଛି ଧନୁଶର। କୋଉଠି ଗୋଟେ ଆଜି ଚଢ଼େଇ ମିଳନ୍ତା, ଖାଆନ୍ତି ତାକୁ ପୋଡ଼ିକି। ଚାରିଆଡ଼େ ବୁଲି ବୁଲିକା ଦେଖ, ଗଛରେ ଗଛରେ ଦେଖ ବୁଲି ବୁଲିକା। ଏଇ ଗଛରେ ତ ଅଛି, ଏଇ ଗଛରେ, ଏଇ ଗଛରେ ତ ଅଛି। ଯାଉଛି ତାକୁ ମାରିଦେବେ। ଧନୁଶର ଧରିଥା, ଧନୁଶରଟା ଧରିଥା, ଏମିତି ଧରିଥା, ଏମିତି। ତାପରେ ପିମ୍ପୁଡ଼ି କଣ ଶିକାରୀ ଚଢ଼େଇକି ମାରିକି ଖାଇବ ବୋଲି ଆସିଲାଣି। କହ, ଯା, ତା ଗୋଡ଼କୁ କୁରୁଟି କାମୁଡ଼ି ଦେ। ହଁ, ଧନୁଶର ମାରିଦେ। ତାପରେ ତାର ହାତଟା ହଲିଯିବ, ହାଇ ଆଡ଼କୁ ପଳେଇଯିବ। ଧନୁଶର ହାଇଆଡ଼େ ପଳେଇଯିବ। ହଁ, ଏଇ ଦେଖ, ସେ ଗଛରେ ବାଜିଲା। କୋଉଠି ବାଜିଲା? ଅଲଗା ଆଡ଼େ। ତା ଲକ୍ଷ୍ୟଟା ଅଲଗା ଆଡ଼େ ପଳେଇଗଲା। ପଳେଇଗଲା କି ନାହିଁ? ତ ଜୋର ଜୋର ତାଳି ମାର। Thank you. ତାହେଲେ ପିମ୍ପୁଡ଼ି ତାର ଉପକାର ସୁଝିଲା ନା ନାହିଁ? ତାହେଲେ ଏଥିରୁ କ'ଣ ଶିଖିଲା? ତୁମେ ଯାହାକୁ ସାହାଯ୍ୟ କରିଥିବ, ତା ବଦଳରେ ତମକୁ ବି ସାହାଯ୍ୟ ମିଳିବ। ତାହେଲେ ଆମେ ସମସ୍ତଙ୍କୁ ସାହାଯ୍ୟ କରିବା କି ନାହିଁ? କରିବା। ସମସ୍ତେ କରୁଛ? କିଏ କରୁଛ? ହାତ ଟକ। ଏଇ, ହଁ, ଗଛ ଉପରେ କିଏ ଥିଲା? ଚଢ଼େଇ। ଚଢ଼େଇକି ମାରିବାକୁ କିଏ ଆସିଲା? ପ୍ରତ୍ୟୁଷ। କିଏ ଆସିଲା ଚଢ଼େଇବାକୁ ମାରିବାକୁ? ଶିକାରୀ ଆସିଲା। ଖୁସି, ଶିକାରୀ ଗୋଡ଼କୁ କିଏ କାମୁଡ଼ି ଦେଲା? ପିମ୍ପୁଡ଼ି। ପିମ୍ପୁଡ଼ି ଯେତେବେଳେ କାମୁଡ଼ି ଦେଲା, ତା ହାତ କ'ଣ ହେଲା? ହଲିଗଲା। ହଲି ଯାଇକି ଏପଟ ଡାଳରେ ବାଜିଗଲା। ଦେଖ, ସେ ଗଛରେ ଆଉ ବାଜିଲାନି, ଏପଟ ଡାଳରେ ବାଜିଗଲା। ତାପରେ ଚଢ଼େଇଟି ଫୁରକିନା ଉଡ଼ିକି ପଳେଇଗଲା। ଏଥିରୁ କ'ଣ ଶିଖିଲା? କ'ଣ? ହଁ, କ'ଣ ଶିଖିଲା ଏଥିରୁ? କ'ଣ ଶିଖିଲା ସଦାମିନୀ? କ'ଣ ଶିଖିଲା ଏଥିରୁ? ହଁ, ଆମେ ସମସ୍ତଙ୍କୁ ସାହାଯ୍ୟ କରିବା। ଏଇ ସୋନାଲି, କ'ଣ ଶିଖିଲା ଏଥିରୁ? ସାହାଯ୍ୟ କରିବା। ଯଦି ଆମେ ସାହାଯ୍ୟ କରିଥିବା, ତା ବଦଳରେ ଆମକୁ ସାହାଯ୍ୟ ଦିନେ ନା ଦିନେ ମିଳିବ। ତାଳି ମାର ସବୁ। ଗପର ନାଁ କ'ଣ ଥିଲା? ଗପର ନାଁ କ'ଣ ଆଦ୍ୟା? ଗପର ନାଁ କ'ଣ? ହୁଁ, ଉପକାର ସୁଜିଲା। ତାହେଲେ ସୁଜିଲା। ମାମା ପାପା ତୁମର କେତେ କରୁଛନ୍ତି ସବୁ? ପ୍ୟାର କରୁଛନ୍ତି, ଗେଲ କରୁଛନ୍ତି।